ଏ ମୋ କଥା କ'ଣ ତମର ମନେ ପଡ଼ୁନି? ଆରପାରିରେ ତମେ ଏବେ କେମିତି ଅଛ? ଉପରେ ଥାଇ ତମେ ମୋର ସବୁ ଦୁଃଖ କଷ୍ଟକୁ ଦେଖିପାରୁଛ ନା? ଆଜି ତମେ ଥିଲେ ମୋତେ କ'ଣ ଏମିତି ରାସ୍ତା କଡ଼ରେ ବସି ପରିଶ୍ରମ କରିବାକୁ ପଡ଼ିଥାନ୍ତା? ତମେ ପରିବାରର ସବୁ ଅଭାବ ଅନଟନକୁ ପୂରଣ କରିଦେଇଥାନ୍ତ। କିନ୍ତୁ ତମେ ଆଜି ନାହଁ ବୋଲି ମୋତେ ପରିବାରର ସବୁ ବୋଝକୁ ମୁଣ୍ଡରେ ମୁଣ୍ଡେଇବା ପାଇଁ ପଡ଼ୁଛି। ତମେ ତ ସବୁଦିନ ପାଇଁ ଆମକୁ ଛାଡ଼ି ଶାନ୍ତିରେ ଶୋଇଗଲ, ସବୁ ଜଞ୍ଜାଳରୁ ତମେ ମୁକ୍ତି ହେଇଗଲ, କିନ୍ତୁ ତମର ଏ କର୍ତ୍ତବ୍ୟକୁ ମୋତେ କରିବାକୁ ପଡ଼ୁଛି। ତମେ ଗଲ ଯେ ମୋ ଉପରେ ସବୁ ଦାୟିତ୍ୱ ଦେଇଗଲ, ସଂସାର ଯାକର ବୋଝ ମୋ ଉପରେ ଲଦି ଦେଇଗଲ। ଥରୁଟିଏ ବି ଭାବିଲନି ମୁଁ ଏତେ ବଡ଼ ବୋଝ କେମିତି ମୁଣ୍ଡେଇବି? ଦୁଇ ଦୁଇଟି ପିଲାଙ୍କର ଦାୟିତ୍ୱ ମୁଁ ଏକୁଟିଆ କେମିତି ତୁଲେଇବି? ଏପଟେ ତମେ ଚାଲିଯିବାର ଦୁଃଖ, ସେପଟେ ପୁଣି ଏତେ ବଡ଼ ଦାୟିତ୍ୱ। ମୋ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ମୋତେ ବଞ୍ଚିବାକୁ ପଡ଼ୁଛି। ତୁମ ରୋଜଗାରରେ ଖାଇ ପିଇ ଘରେ ରହିବା ବଦଳରେ ମୁଁ ଆଜି ରାସ୍ତା କଡ଼ରେ ବସି ପେଟ ପାଇଁ ପରିଶ୍ରମ କରୁଛି। ଘରେ ରହି ତମ ପାଇଁ ରୋଷେଇ କରିବା ବଦଳରେ ବାରିରୁ ଫଳ ଆଣି ବେପାର କରୁଛି। ଘରେ ରହି ତୁମର ଫେରିବା ବାଟକୁ ଅପେକ୍ଷା କରିବା ବଦଳରେ ଗରାଖ ଈଶ୍ୱରଙ୍କୁ ଅନେଇ ବସୁଛି। କେମିତି ବା ନ କରିବି? ତମେ ପରା ମୋ ଉପରେ ପୁଅ ଝିଅଙ୍କର ଭାରକୁ ବୋହିବା ପାଇଁ ଦେଇ ଚାଲି ଯାଇଛ। ପୁଅ ଝିଅଙ୍କୁ ବି ମୋତେ ମଣିଷ ତ କରିବାକୁ ପଡ଼ିବ। ବାପା ମାର କର୍ତ୍ତବ୍ୟ ମୋତେ ଏକା ଏକା ପୂରଣ କରିବାକୁ ପଡ଼ିବ। ତମେ ଜାଣିଛ ନା, ମୋର ବି ଏଠି ଆଉ ମନ ଲାଗୁନି। ତୁମ ପାଖକୁ ଫେରିଯିବା ପାଇଁ ମୋର ମନ ବ୍ୟାକୁଳ ହେଲାଣି, କିନ୍ତୁ ତମର ଇଚ୍ଛାକୁ ମୁଁ ଏଯାଏ ପୂରଣ କରିପାରିନି। ପୁଅ ଝିଅଙ୍କୁ ମଣିଷ କରିବାର ଇଚ୍ଛାକୁ ପୂରଣ କରିବା ଯାଏ ମୋତେ ଏମିତି କଷ୍ଟ କରିବା ପାଇଁ ପଡ଼ିବ। ମୁଁ ଜାଣିଛି, ନହେଲେ ତୁମ ଆତ୍ମାକୁ କେବେ ବି ଶାନ୍ତି ମିଳିବନି। ଏଇ ଦେଖ, ମୁଁ କେମିତି ଆମ ଗାଁ ରାୟଗଡ଼ାରୁ ବିଷମ କଟକରୁ ଆସି ରାଜଧାନୀରେ ଏଇ ରାଜରାସ୍ତାରେ ବାଡ଼ିରୁ ଆଣି ଫଳମୂଳ ବେପାର କରୁଛି। ସପ୍ତାହକୁ 2-3 ଥର ଆସି ଏଇ ରାସ୍ତା କଡ଼କୁ ଅନେଇ ରହୁଛି। ଗରାଖ ଆସିବେ, ମୁଁ ବେପାର କରିବି। କୋଉଦିନ ଦେଶୀ କଦଳୀ ତ କୋଉଦିନ କମଳା ଆଣି ଖରା ବର୍ଷାରେ ପଡ଼ି ରହୁଛି। ଗ୍ରାହକ ଈଶ୍ୱରଙ୍କୁ ଅପେକ୍ଷା କରୁଛି। ଆଉ ଗୋଟେ କଥା ଜାଣିଛ ନା, ଏମିତି କାମ କରିବା ମୋ ପାଇଁ ଭାରି କଷ୍ଟକର ହୋଇଗଲାଣି। ଏ ବୋଝ ମୁଁ ଆଉ ବୋହି ପାରୁନି। ତୁମ ବିନା ମୋ ଜୀବନଟା ନର୍କ ହେଇଗଲାଣି। ଏତେ ଦୁଃଖ କଷ୍ଟ ମୁଁ ଆଉ ସହିପାରିବିନି। ଖାଲି ପିଲା ଦିଟାଙ୍କ ପାଇଁ ବାଧ୍ୟ ହୋଇ ମୋତେ ଏଇ ବଞ୍ଚିବା ପାଇଁ ପଡୁଛି। ସେମାନଙ୍କୁ ଦୁନିଆ ଦାଣ୍ଡରେ ମଣିଷ କରିଦେଲେ ମୋର ସବୁ କାମ ସରିଗଲା। ସେ ପର୍ଯ୍ୟନ୍ତ ମୋତେ ଏମିତି କଷ୍ଟ କରିବା ପାଇଁ ପଡ଼ିବ। ବେପାର ହଉ କି ନ ହଉ, ମୋତେ ଖରାରେ ଗରାଖକୁ ଅପେକ୍ଷା କରିବାକୁ ତ ପଡ଼ିବ। ଇଚ୍ଛା ନଥିଲେ ବି ବଞ୍ଚିବା ପାଇଁ ପଡ଼ିବ। ତମେ ଖାଲି ମୋ ପାଇଁ ତୁମ ପାଖରେ ଗୋଟେ ଜାଗାଟେ ରଖିଥାଅ। ମୁଁ ଖୁବ୍ ଶୀଘ୍ର ତମ ପାଖକୁ ଆସୁଛି, ଆସୁଛି ତମ ପାଖକୁ।
ମାଉସୀ, ଘରେ ଆଉ କିଏ କିଏ ଅଛନ୍ତି?
କିଏ ନାହିଁ, ପୁଅ ଗୋଟେ, ଝିଅ ଗୋଟେ।
ମଉସା କେବେଠୁ ଗଲେଣି?
8 ବର୍ଷ ହେଲାଣି।
କେମିତି ଚଳୁଛ?
ଏମିତି କାମ ଦାମ କରି ପିଲାମାନଙ୍କୁ ପାଠ
ଏ କମଳା ବିକିକି?
ଆଜ୍ଞା।
କେତେ ଥର ଭୁବନେଶ୍ୱର କେତେ ଥର ଆସୁଛ ଦିନକୁ?
ଆସୁଛି ସପ୍ତାହକୁ 2 ଥର 3 ଥର।
ମଉସା କେମିତି ଚାଲିଗଲେ?
ହାର୍ଟ ପ୍ରୋବ୍ଲେମ୍ ଥିଲା। ଏ କାମ ଦାମ କରି କରି ପୁଅ।
ପୁଅ କ'ଣ କରୁଛି?
ସାଇନ୍ସ ପଢ଼ୁଛି।
ଝିଅ?
ଝିଅ ରହୁଛି ହଷ୍ଟେଲରେ, ନର୍ସିଂ କରୁଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ଏଇ ବିଧବା ମା ଜଣଙ୍କର ଦୁଃଖ କାହାଣୀକୁ। ସ୍ୱାମୀଙ୍କର ମୃତ୍ୟୁ ପରେ କେମିତି ଏକା ଏକା ଜୀବନରେ ସଂଘର୍ଷ କରୁଛନ୍ତି। ନିଜ ପୁଅ ଝିଅଙ୍କୁ ମଣିଷ କରିବା ପାଇଁ ରାସ୍ତା କଡ଼ରେ ଖରା ବର୍ଷାରେ ବେପାର ମଧ୍ୟ କରୁଛନ୍ତି। ନିଜ ଘରଠାରୁ ଅନେକ ଦୂର ରାଜଧାନୀକୁ ଆସି ଜୀବନ ପାଇଁ କଷ୍ଟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ମହିଳାଙ୍କୁ ଯଦି କେବେ ବେପାର କରିବାର ଦେଖୁଥାନ୍ତି, ତେବେ ନିଶ୍ଚୟ ତାଙ୍କଠାରୁ କିଛି ଜିନିଷ କିଣି ନିଅନ୍ତୁ ଆଜ୍ଞା। ତାଙ୍କ ବୋଝକୁ ଟିକେ ହାଲୁକା କରନ୍ତୁ, ସ୍ୱପ୍ନ ପୂରଣ କରିବାରେ ଟିକେ ସାହାଯ୍ୟ କରନ୍ତୁ। ଏମିତି ଗରିବ ମାଉସୀଙ୍କୁ ସାହାଯ୍ୟ କରିଥିଲେ ଭବିଷ୍ୟତରେ ସେହି ସାହାଯ୍ୟ ଆପଣଙ୍କ ପାଇଁ 5 ଗୁଣା ହୋଇ ମିଳିବ। ତେଣୁ ଏମିତି ଗରିବମାନଙ୍କୁ ସାହାଯ୍ୟ କରି ଭଗବାନଙ୍କର କୃପା ଲାଭ କରନ୍ତୁ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରାଣାଙ୍କ ସହିତ ଅଙ୍କିତାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.